ଯେମିତି ସୁଲଗ୍ନା କହୁଥିଲେ, ଗୀତଟା ବଡ଼ ଦରକାରୀ, ଉପକାରୀ, ଦାମିକା କାମିକା କଥା ଗୋଟେ ସିନେମା ପାଇଁ ଏବଂ ତାର କିଛି ପ୍ରମାଣ ଅଲରେଡ଼ି ଦର୍ଶକ ବା ଶ୍ରୋତା ପାଇସାରିଲେଣି, ଏ ଗୀତର ଆନନ୍ଦ ନେଇସାରିଲେଣି। ତେଣୁ ଆମେ ଆଶା କରିବା ନିଶ୍ଚୟ ଫିଲ୍ମଟି ବହୁତ ସଫଳ ହେବ।
ଅର୍ଦ୍ଧେନ୍ଦୁକୁ ମୁଁ ଆରମ୍ଭରୁ ଜାଣିଛି, ମୋ ଘର ପାଖର ପିଲା। ତ ସାନ ଭାଇ ହିସାବରେ ବି ତାକୁ ବହୁତ ସପୋର୍ଟ, ମେଣ୍ଟାଲି ସପୋର୍ଟ ଦିଏ। ସେଥିପାଇଁ କି ଫିଲ୍ମରେ ଟିକେ ରୋଲ୍ ବି କରେଇଛି, ବଟ୍ ସେଥିପାଇଁ ମ୍ୟାଟର ନୁହଁ। ଫିଲ୍ମଟା ସେ ବହୁତ ପରିଶ୍ରମ କରେ, ବହୁତ ଡେଡିକେଟ୍। ଆଣ୍ଡ ଆମ ଫିଲ୍ମ ଲାଇନ୍ ପାଇଁ ଏମିତି ହିଁ ଲୋକ ଦରକାର ଯେଉଁ କହନ୍ତି। ଆଉ ସମସ୍ତ ଆର୍ଟିଷ୍ଟମାନଙ୍କୁ ନେଇକି ଯେଉଁ ଫିଲ୍ମ କରିଛି ବ୍ଲାକମେଲ୍, ମୁଁ ଜାଣିଛି ବହୁତ ଫିଲ୍ମ ଭଲ ହେଇଛି।
ଯେଉଁ ହିଟ୍ କଥା, ଏଇଟା ମୋ ଦ୍ୱାରା ସମ୍ଭବ ନୁହେଁ। ମୁଁ ବାସ୍ ଚେଷ୍ଟା କରୁଛି ପ୍ରତି ସିନେମାରେ କିଛି ଭଲ ଗୀତ କରିବା ପାଇଁ, ଲୋକମାନଙ୍କ ହୃଦୟରେ ବସିବା ପାଇଁ।
Congratulations, entire cast, crew, music.
I am super excited exactly because ଗୀତ ବହୁତ ହିଟ୍ ହେଇସାରିଲାଣି and it has crossed millions and ସମସ୍ତଙ୍କୁ ବହୁତ ପସନ୍ଦ ଆସିଛି। ଇନଫ୍ୟାକ୍ଟ ମୁଁ ଯୁଆଡ଼େ ବି ଯାଉଛି, ସମସ୍ତଙ୍କ ମୁହଁରେ ଗୀତ ଗୁଡ଼ା ରହିଛି। ଆଣ୍ଡ ସ୍ପେଶାଲି ମୋର ଗୀତଟା ବୋଉ ମାରିବ, ଯେଉଁଟାକି ଆମେ ବହୁତ ହାର୍ଡ଼ୱାର୍କ କରିଛୁ ଆଣ୍ଡ ସେ ଲୋକେସନ୍ ପାଇଁ ବି ବହୁତ ଆମେ କଷ୍ଟ କରିଥିଲୁ। ଫାଇନାଲି ସେ ସୁନ୍ଦର ଲୋକେସନ୍ ମଧ୍ୟ ପାଇଯାଇଛୁ ଆଣ୍ଡ ଗୀତ ଅଲରେଡ଼ି ସୁପର ହିଟ୍ ହେଇସାରିଲାଣି। ଫିଲ୍ମ ଗୋଟେ ଥ୍ରିଲର ବେସ୍ ରହିବ ଆଣ୍ଡ ସବୁ ମୁମେଣ୍ଟରେ ଆପଣଙ୍କୁ ବହୁତ ସାରା ଟ୍ୱିଷ୍ଟ ଆସିବ ଆଣ୍ଡ ମ୍ୟୁଜିକାଲ ହିଟ୍ ହେଇସାରିଲାଣି। ଗୀତ ଗୁଡ଼ିକ ମଧ୍ୟ ଗୋଟେ ସୁପର ଆଡ୍ ଅନ୍ କହିବେ ଏ ମୁଭି ପାଇଁ ଆଣ୍ଡ ସେଇଟା ହିଁ USP of this movie.
ପ୍ରଥମେ ତ ମୁଁ କହିବି, ମାନେ ଦର୍ଶକମାନଙ୍କୁ କହିବି ଯେ ଆପଣମାନେ ଆସନ୍ତୁ, ଆପଣମାନେ ଦେଖନ୍ତୁ ଫିଲ୍ମକୁ। ଆଉ ଫିଲ୍ମକୁ ନୂଆ କଳାକାର, ପୁରୁଣା କଳାକାର ଦୁଇ ଜଣ ଯାକ ମିଶିକି ଗୋଟେ ବ୍ଲେଣ୍ଡ ହେଇଛି ଏବଂ ସେ ଜାଗାରେ ଗୋଟେ ଭଲ ଷ୍ଟୋରିକୁ ନେଇକି ଗୋଟେ ଭଲ ସସ୍ପେନ୍ସ ଥ୍ରିଲର, ଯେଉଁଟା ବହୁତ ସମୟରେ ଦେଖାଯାଏନି ଗୋଟେ ଭେରାଇଟି ଅଫ୍ ଷ୍ଟୋରିରେ, ବଟ୍ ଏଇଟା ଗୋଟେ ଭେରାଇଟି ଅଫ୍ ଷ୍ଟୋରି ଭିତରୁ ଗୋଟେ ସସ୍ପେନ୍ସ ଥ୍ରିଲର ଷ୍ଟୋରି ଏଇଟା। ସୋ ନିଶ୍ଚିତ ଭାବରେ ଭଲ ଲାଗିବ। ଆଉ ଆଜି ଯେଉଁ ମ୍ୟୁଜିକ୍ ରିଲିଜ୍ ଆମର ହେଉଛି, ଅଲରେଡ଼ି ତ ଆପଣମାନେ ଗୀତ ଶୁଣିଛନ୍ତି ଏବଂ ତାର ଭିଜୁଆଲ୍ ବି ଆପଣମାନେ ସମସ୍ତେ ଦେଖିଛନ୍ତି। ସୋ ମୁଁ ବି ତା ଭିତରେ ଦୁଇଟା ଗୀତ ଅଛି ମୋର ବି, ମୁଁ ବି ତା ଭିତରେ ମୋର ବି ଡ୍ୟାନ୍ସ ନମ୍ବର୍ସ ରହିଛି। ସୋ କିଛି ଦିନର ଗ୍ୟାପ୍ ପରେ ପୁଣି ଦୁଇଟା ଡ୍ୟାନ୍ସ ନମ୍ବରରେ I am there. ତ ମୁଁ ଭାବୁଛି ଯେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଆଉ ଭଲ ଲାଗିଲେ ଆପଣମାନେ ବହୁତ ବହୁତ ସଂଖ୍ୟାରେ ଦେଖନ୍ତୁ ଆଣ୍ଡ ପିକ୍ଚର ଯେତେ ଭଲ ହେବ, ଯେତେ ହିଟ୍ ହେବ, more and more films will be done and good films will be done.
ମୁଁ ଗୀତକୁ ନେଇକି ବହୁତ ଏକ୍ସାଇଟେଡ୍, ଗୀତକୁ ନେଇକି ବହୁତ excited. I'm very happy with the songs and living legend ଯାହା କହିବି, ହିଟ୍ ମସିନ୍ ଯାହା କହିବି, Premanand sir is doing a great job with his songs. ବହୁତ ସୁନ୍ଦର ସୁନ୍ଦର କମ୍ପୋଜିସନ୍ କରୁଛନ୍ତି and we all Odia, all singers are very happy with his composition. ତାଙ୍କ କମ୍ପୋଜିସନ୍ ଗାଇକି ବହୁତ ଖୁସି। ତ ମୁଁ ଆମ ଓଡ଼ିଆ ଅଡ଼ିଏନ୍ସକୁ କହିବି ଯେ ହିନ୍ଦୀ ଫିଲ୍ମ ବହୁତ ଭଲ ଆସୁଛି, ଠିକ୍ ଅଛି, ବଟ୍ ଓଡ଼ିଆ ଫିଲ୍ମକୁ ଯଦି ଆପଣ ସପୋର୍ଟ କରିବେ ତାହେଲେ ଆମେ ବି ବହୁତ ଉପରକୁ ଯାଇପାରିବା। ଓଡ଼ିଶା ପାଇଁ ଚିନ୍ତା କରନ୍ତୁ। ମୁଁ ପୁରା ହୃଦୟର ସହିତ, ସମ୍ମାନ ସହିତ କହୁଛି, ହିନ୍ଦୀ ଫିଲ୍ମ ମୁଁ ବି ଦେଖେ, ହଲିଉଡ଼ ଫିଲ୍ମ ମୁଁ ବି ଦେଖେ, କିନ୍ତୁ ଯଦି ଆମ ଓଡ଼ିଶା ଅଡ଼ିଏନ୍ସ ଯଦି ଓଡ଼ିଆକୁ ସପୋର୍ଟ କରିକି ହଲ୍କୁ ଯିବେ ତାହେଲେ ନୂଆ ନୂଆ କିଛି ହେବ। 100-200 ଟଙ୍କା is not a big deal. ଏଠି ବେଶୀ ପଇସା ବି ନିଅନ୍ତିନି ହଲ୍ରେ। ତ ଯାଇକି ଯଦି ଫିଲ୍ମ ଦେଖିବେ ତାହେଲେ ସପୋର୍ଟ ହେବ ଆଉ ଆଗକୁ ଚିନ୍ତା କରିବା ପାଇଁ ଆମକୁ ସୁଯୋଗ ମିଳିବ। ସେଇଟା ବହୁତ ଇମ୍ପୋର୍ଟାଣ୍ଟ କଥା। ଆଉ ଏ ଫିଲ୍ମ ବହୁତ ସୁନ୍ଦର ହେଇଛି, ଆଶା କରୁଛି ବହୁତ ବଡ଼ ହିଟ୍ ହେବ, ସମସ୍ତଙ୍କୁ ଭଲ ଲାଗିବ। ଆଉ ମୁଁ ବହୁତ ଲକି, ମୁଁ ବିଲକୁଲ ଡିଜର୍ଭ କରେନି ଏ ଜିନିଷଟା, because I am very normal guy. ମୁଁ କାହା ପାଇଁ କିଛି ଭଲ କରିନି, କିନ୍ତୁ ମୋତେ ଈଶ୍ୱରଙ୍କ ଆଶୀର୍ବାଦରୁ ବହୁତ କିଛି ଭଲ ଭଲ ଗୀତ ମିଳିଛି। କେବଳ ମୁଁ କହିବି ଯେ ଆମର ଓଡ଼ିଶାର ଭଲ ପାଇବା ବହୁତ ମିଳିଛି, ତ ତାଙ୍କୁ ବହୁତ ବହୁତ କୋଟି କୋଟି ପ୍ରଣାମ ଆଣ୍ଡ ଲୋକମାନଙ୍କ ଭଲ ପାଇବା ଆଶୀର୍ବାଦ ଏମିତି ଥାଉ। ଭାବିବା ଆଗରୁ ମୁଁ ପାଖରେ ଥିବି, ଖୋଜିବା ଆଗରୁ ମୁଁ ପହଞ୍ଚିଯିବି, ତତେ ଥରେ ପାଇଗଲେ କିଛି ଦିନ ବଞ୍ଚିଯିବି। ଏଇଟା ହେଉଛି ମୋ ସଙ୍ଗ, ବଟ୍ ମୋ ଫେଭରେଟ୍ ସଙ୍ଗ ଯେଉଁଟା ଅଛି, ହାୟ ତ ହାୟ ତ ପ୍ରେମର ପ୍ରେମର ରଙ୍ଗୋଲି, ପାଣିକି କଲା ମୋହଲି। ଆଚ୍ଛା, ଏଠି ଆମେ ଉଦିତ ସାର୍କୁ ମିସ୍ କରୁଛୁ, ସେ ଆସିବା କଥା, ଆସିପାରିଲେନି। ସୋ ମୁଁ ଗାଇଦେଲି and I very happy with the song. Offer ନା, ମୁଁ ଆସିନି ସାର୍, ମୁଁ ବୋଧେ ଯୋଗ୍ୟ ନୁହଁ, ବଟ୍ ମୋ ଓଡ଼ିଶା ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଉ ମୁଁ ଯାଇନି ଷ୍ଟ୍ରଗଲ୍ କରିବା ପାଇଁ କି କେଉଁ କମ୍ପିଟିସନ୍ରେ ମୁଁ ଯାଇନି, କାହିଁକିନା ମୋତେ ଓଡ଼ିଶା ମୋତେ ଯେଉଁ ଦେଇଛି, ମୁଁ ଏଠି କିଛି କରିବା ପାଇଁ ଚାହୁଁଛି। ମୁଁ ମୁମ୍ବାଇରେ ଆପଣ ଦେଖନ୍ତୁ, ଯେଉଁ ସିଙ୍ଗର୍ସ ଭଲ ଗାଇଲେ ସେ ମୁମ୍ବାଇ ପଳାଉଛନ୍ତି। I respect them, ହଁ, ମୁଁ ରେସ୍ପେକ୍ଟ କରେ ସମସ୍ତଙ୍କୁ। ସେମାନେ ଯାଇକି ତାଙ୍କର ଲକ୍ଟା ଆଜମାନ୍ତୁ, ସେମାନେ ଲକ୍ଟା ଦେଖନ୍ତୁ ତାଙ୍କର କ'ଣ ହେଉଛି। But I want to do something for my Odisha. Odisha ପାଇଁ ମୁଁ ଏହା କରିବା ପାଇଁ ଚାହୁଁଛି ଯେ ମୁମ୍ବାଇ ଲୋକ ମୋତେ ଖୋଜିବେ ଯେ କିଏ ଏ ପିଲା ଯିଏକି ଓଡ଼ିଶା ପାଇଁ କରୁଛି। I love my Odisha. ତ ମୁଁ ବାହାରକୁ ଯାଇକି ମୋର ଟ୍ୟାଲେଣ୍ଟ ହେଇଗଲେ ସେଇଟା ନୁହଁ, ମୁଁ ଓଡ଼ିଶା ପାଇଁ କିଛି କରିବି। So I am here only to sing for my Odisha. And ଏମିତି ବହୁତ ଗୁଡ଼ା କମେଣ୍ଟସ୍ ଆସୁଛି, ମୁଁ ଶୁଣୁଛି ବାହାରୁ ଯେ ବାହାର ଲୋକମାନେ ବି ବହୁତ ଆପ୍ରିସିଏଟ୍ କରୁଛନ୍ତି ମୋ ଟୋନାଲ କ୍ୱାଲିଟିକୁ, but I won't go outside. ମୁଁ ବାହାରକୁ ଯାଇକି ଷ୍ଟ୍ରଗଲ୍ କରିବିନି। ଯେଉଁ ଭଲ ପାଇବା ମୋ ଓଡ଼ିଶା ମୋତେ ଦେଇଛି, କେଉଁ ରାଜ୍ୟ ଦେବନି। I love my Odisha, motherland Odisha, and I will always respect him, her. ଆଉ ଓଡ଼ିଶାରୁ ଯେଉଁ ଭଲ ପାଇବା ମିଳିଛି, କେଉଁଠୁ ମୋତେ ମିଳିବନି।
ମୁଁ ତ ବହୁତ ଏକ୍ସାଇଟେଡ଼, କାରଣ ବ୍ଲାକମେଲ୍ ଯେତେବେଳେ ସୁଟିଂ ହେଉଥିଲା ଆମେ ବହୁତ କଷ୍ଟ କରିଛୁ, ରାତି ଅନିଦ୍ରା ହେଇ କେତେ କାମ କରିଛୁ ଆମେ, ସେତେବେଳେ ଭାରି କଷ୍ଟ ଲାଗୁଥିଲା। ଆଜି ଯେତେବେଳେ ଅଡ଼ିଓ ରିଲିଜ୍ ହେଉଛି ତାମାନେ ସିନେମା କମ୍ପ୍ଲିଟ୍, ବହୁତ ରିଲାକ୍ସ ଲାଗୁଛି ଏବଂ ଗୀତ ଗୁଡ଼ିକ ବହୁତ ବଢ଼ିଆ ହେଇଛି। ଏହାର ପ୍ରତ୍ୟେକ ଗୀତ ଦର୍ଶକମାନଙ୍କୁ ନିଶ୍ଚୟ ମନକୁ ଛୁଇଁବ, ଏଇଟା ମୋ ତରଫରୁ ଗ୍ୟାରେଣ୍ଟି। ତା ଛଡ଼ା ଆମେ ପୁରୁଣା ନୂଆ ହେଇ ଅନେକ ଆର୍ଟିଷ୍ଟ ୟା ଦେହରେ ଅଛୁ। ଆପଣଙ୍କୁ ନିଶ୍ଚିତ ଭାବରେ ସିନେମା ଭଲ ଲାଗିବ। ଆଉ ମୁଁ ଗୋଟିଏ କଥା ଅନୁରୋଧ କରିବି ଆପଣଙ୍କୁ, ଆପଣ ଦୟାକରି ହଲ୍କୁ ଆସିକି ଏ ସିନେମା ଦେଖନ୍ତୁ। ମୁଁ ହିରୋର ବଡ଼ ବାପା ରୋଲ୍ କରିଛି, ଜଣେ ବିରାଟ ଲୋକ। ଛୋଟ ଘଟଣାରେ ମୁଁ ଟିକେ ଫସିଯାଇଛି ଏବଂ ହିରୋକୁ ସତର୍କ କଲାବେଳକୁ ପ୍ରକୃତରେ ହିରୋର ଏଠି ଡବଲ ରୋଲ୍ ଅଛି। ମୁଁ ହିରୋକୁ କହୁ କହୁ ତାର ଡମିକୁ ସବୁ କହିଦେଇଛି ଏବଂ ଯାହାଦ୍ୱାରା ଡମି ନିଜକୁ ବହୁତ, ଆପଣ ସିନେମାରେ ବାକିଟା ଦେଖନ୍ତୁ, ଆଉ ପୁରା କହିବିନି, ପୁରା କାହାଣୀ କହିଲେ ଆପଣଙ୍କୁ ସିନେମା ଦେଖିବାକୁ ଇଚ୍ଛା ହେବନି। ତେଣୁ ଗୋଟିଏ କଥା, ଗୋଟିଏ ଅନୁରୋଧ ଆପଣମାନଙ୍କୁ, ସିନେମା ହଲ୍କୁ ଆସି ସିନେମା ଦେଖନ୍ତୁ।